ମନ ଯେତେବେଳେ ଲକ୍ଷ୍ୟହୀନ ହେଇଯାଏ, ସେତେବେଳେ ଜୀବନର ଅର୍ଥ ବି ବଦଳିଯାଏ। ଏବେ ଆଉ ଏ ସ୍କୁଲ ଚଲେଇବାର କୌଣସି ବି ଅର୍ଥ ନାହିଁ।
ମୁଁ ବି ଯେତେବେଳେ ତମ ଆଖିକୁ ଦେଖୁଥିଲି, ସେତେବେଳେ କିଛି କରିବାର ଝୋକ୍ ମୋ ଭିତରେ ବି ଆସୁଥିଲା, କିନ୍ତୁ ଏବେ ସ୍କୁଲ ଯିବାର ଅର୍ଥ କିଛି ବି ନାହିଁ।
ସେମାନେ କ'ଣ ଭୁଲ କଲେ? ଦେଖ ଆର୍ଚ୍ଚନା, ତମ ସହିତ ଯାହା ବି ହେଇଛି ସେଥିପାଇଁ ଦେବଙ୍କ ଘର ଲୋକ, ଦେବଙ୍କ ବୋଉ ଆଉ ନିଜେ ଦେବ ଦାୟୀ। ତାହେଲେ ତମେ ସେମାନଙ୍କୁ ଭୁଲି ନିଜ ଲାଇଫରେ ଖୁସିରେ କ'ଣ ପାଇଁ ରହିପାରିବନି?
କଷ୍ଟର କାରଣ ମିଳିଗଲେ କ'ଣ କଷ୍ଟ କମିଯାଏ? ଦେବ ଆଉ ତାଙ୍କ ଘର ଲୋକଙ୍କୁ ଦୋଷ ଦେଲେ ମୁଁ କ'ଣ ମୋ ପିଲାକୁ ଫେରି ପାଇବି? ମୁଁ ପୁଣି ମା ହେଇପାରିବି?
ହୁଏତ ସେମିତି ଆଉ ହେଇପାରିବନି, କିନ୍ତୁ ଏକଥା ବି ଆମେ ତତେ କହିବୁନି ଯେ ତୁ ଦେବକୁ ଭୁଲିଯା। ଏ ଜୀବନ ତୋର, ତୋର ଏ ଜୀବନକୁ ବଞ୍ଚିବାର ପୁରା ଅଧିକାର ଅଛି।
ହଁ ଅଛୁ, ତୁ ପାଠ ପଢ଼ିଛୁ, ଚାକିରି କରିଥିଲୁ, ଡ୍ୟାନ୍ସ ସ୍କୁଲ ବି ଖୋଲିଥିଲୁ। ଦେଖ, ସେଥିରେ ତୁ ଯଦି ମନ ଲଗେଇବୁ ତାହେଲେ ଆଜିର କଷ୍ଟ ବି ତୁ ଆସ୍ତେ ଆସ୍ତେ ଭୁଲିଯିବୁ।
ଦେବ ସ୍କୁଲ ଯାଇଥିଲେ? ନା, ତମେମାନେ କେମିତି ଜାଣିବ? ମତେ ହିଁ ବୁଝିବାକୁ ପଡ଼ିବ।
ହ୍ୟାଲୋ, ହଁ ଆର୍ଚ୍ଚନା, କେମିତି ଅଛ? ହ୍ୟାଲୋ, ମୁଁ ମୋ ଷ୍ଟୁଡେଣ୍ଟମାନଙ୍କ ଫ୍ୟାମିଲି ମେମ୍ବରଙ୍କ ନମ୍ବର ସେଭ୍ କରି ରଖେ। ତମେ ଦେବଙ୍କ ୱାଇଫ୍ ଆର୍ଚ୍ଚନା ନା?
ଆଜ୍ଞା।
କୁହ, କ'ଣ ପାଇଁ କଲ୍ କରିଛ?
ମୁଁ ଜାଣିବାକୁ ଚାହୁଁଛି ଦେବ ସ୍କୁଲ ଯାଇଥିଲେ?
ଦେବ ତ କେତେ ଦିନ ହେଲା ସ୍କୁଲ ଆସିନାହାନ୍ତି, ଆଜି ବି ଆସିନଥିଲେ। କ'ଣ ହେଇଛି ତାଙ୍କର? ସେ ସ୍କୁଲ ଆସିବେ ତ? ନହେଲେ ତାଙ୍କ ଜାଗାରେ ଆମକୁ ଅନ୍ୟ ଷ୍ଟୁଡେଣ୍ଟ ନେବାକୁ ପଡ଼ିବ।
ନାଇଁ ସାର୍, ସେ ଯିବେ, କାଲିଠୁ ଯିବେ।
ଓକେ, ଆଉ କିଛି ବୁଝିବାର ଥିଲା?
ନାଇଁ।
ମୁଁ ତାହେଲେ ରଖୁଛି।
ଆଜ୍ଞା, ନମସ୍କାର। ମୁଁ ଏବେ ଦେବକୁ ସ୍କୁଲ ଯିବା ପାଇଁ କେମିତି କହିବି? ଦେବକୁ କଲ୍ କରିକି ଦେଖୁଛି। ସେ ପିଲା ପୁଣି କାନ୍ଦୁଛି। ଏଇଟା ସତ ନା ମୁଁ ଭୁଲ ଶୁଣୁଛି? ମତେ ଦେଖିବାକୁ ପଡ଼ିବ।
ବାପା, ତମେ ଯାଅନି, ମୁଁ ତମ ସାଙ୍ଗରେ ଯିବି।
ଓହୋ ମାମା, ବାପାଙ୍କୁ କାହିଁକି ହଇରାଣ କରୁଛୁ? ବାପାଙ୍କୁ ଯିବାକୁ ଦେ।
ନାଇଁ ବାପା, ଯିବିନି।
ବାବା, ମୋର ବା ନାଇଟ୍ ସିଫ୍ଟ ଅଛି, ତମେ ଯାଅ, ମାମାଙ୍କ ପାଖରେ ଥାଅ, ମୁଁ ଆସେ।
ଆଉ ତମେ ବି ଆରାମ କର। ବାପା ଏବେ ରୋଷେଇ ଘରକୁ ଯାଉଛନ୍ତି, ମାମାକୁ ବେଶୀ ହଇରାଣ କରିବନି, ହେଲା?
ଯଦି ପୁଅ ହବ ତାହେଲେ ତା ନାଁ ଦେବ ଅର୍ଜୁନ, ଆଉ ଯଦି ଝିଅ ହେଲା ତାହେଲେ ଦେବୀ। ନା କେମିତି ଲାଗିଲା?
ଆରେ ବାह, ଅର୍ଜୁନ ଆଉ ଦେବୀ, ଏ ତ ବହୁତ ବଢିଆ ନା ହେଇଛି।
କେମିତି ଅଛ?
ତମ ସାର୍ ବି ସେଇ କଥା ଫୋନରେ ପଚାରୁଥିଲେ। ମୁଁ ବୁଝିପାରିଲିନି କ'ଣ କହିବି।
ସାର୍ ତମକୁ କ'ଣ ପାଇଁ ଫୋନ୍ କରିଥିଲେ?
ତମେ ୟାକୁ ଏଠିକି କ'ଣ ପାଇଁ ଆଣିଛ?
ଏଇଟା ଏଠି କୋଉଠି ଲଗେଇ ପାରିବା?
ଏଇଠି।
ତମେ ତ ଆଉ ଘରକୁ ଫେରିବନି, କିନ୍ତୁ ସ୍କୁଲ ତ ଚାଲିବା ଦରକାର ନା?
ତମେ ଆଜି ସ୍କୁଲ ଯାଇନଥିଲ, କାଲି କିନ୍ତୁ ଯିବାକୁ ହବ।
କିଛି ନୂଆ ପିଲା ଆସିଛନ୍ତି, ପୁରୁଣା ପିଲାମାନଙ୍କୁ ଏଠିକା ଆଡ୍ରେସ୍ ଦେଇଦେବି। ତମେ ଆଗ ଠିକ୍ ହେଇଯାଅ, ତାପରେ କ୍ଲାସ୍ ଆରମ୍ଭ କରିଦେବ। ମୁଁ କିଛି ଲିଫଲେଟ୍ ପ୍ରିଣ୍ଟ କରେଇଦେବି, ଯେଉଁଥିରେ ଏଠିକା ଆଡ୍ରେସ୍ ଲେଖା ହେଇଯିବ। ସମସ୍ତେ ଜାଣିଯିବେ କି ତାଙ୍କ ଆର୍ଚ୍ଚନା ଟିଚର ଏଠି କ୍ଲାସ୍ ନେଉଛନ୍ତି ବୋଲି।
ତମେ ତମ ସାର୍ଙ୍କ ସହିତ କଥା ହେଇଯିବ। କାଲି ସ୍କୁଲ ଗଲାବେଳେ ଗୋଟେ ଆପ୍ଲିକେସନ୍ ଲେଖିକି ନେଇଯିବ, କ'ଣ ପାଇଁ ସ୍କୁଲ ଆସିନଥିଲ।
ମୁଁ ତୁମକୁ ତମ ଡାନ୍ସ କ୍ଲାସ୍ କଥା କହୁଛି, ଆଉ ତମେ ମୋ କ୍ଲାସ୍ ବିଷୟରେ କହୁଛ।
ଆମର କଥା ହେଇଥିଲେ ନା ଦେବ, ତମେ ସ୍କୁଲ ଯିବ ତାହେଲେ ଯାଇ ମୁଁ ଡ୍ୟାନ୍ସ ସ୍କୁଲ ଚଲେଇବି।
ସେଇଟା ଆମ ପାଇଁ ବଡ଼ ହେବାର ସ୍ୱପ୍ନ ଥିଲା ଆର୍ଚ୍ଚନା, ଏକାଠି ମିଶି କିଛି କରିବାର ସ୍ୱପ୍ନ ଥିଲା। ଏବେ ଯେତେବେଳେ ତମେ ହିଁ ନାହଁ, ସେତେବେଳେ ସେ ସ୍ୱପ୍ନକୁ ସତ କରିବା ପାଇଁ ଚେଷ୍ଟା କରି ଆଉ ଲାଭ କ'ଣ?
ତାହେଲେ ଏ କଥା ଡ୍ୟାନ୍ସ ସ୍କୁଲରେ ବି ତ ଲାଗୁ ହେଉଛି ନା? ମନ ଯେତେବେଳେ ଲକ୍ଷ୍ୟହୀନ ହେଇଯାଏ, ସେତେବେଳେ ଜୀବନର ଅର୍ଥ ବି ବଦଳିଯାଏ। ଏବେ ଆଉ ଏ ସ୍କୁଲ ଚଲେଇବାର କୌଣସି ବି ଅର୍ଥ ନାହିଁ।
ମୁଁ ବି ଯେତେବେଳେ ତମ ଆଖିକୁ ଦେଖୁଥିଲି, ସେତେବେଳେ କିଛି କରିବାର ଝୋକ୍ ମୋ ଭିତରେ ବି ଆସୁଥିଲା। କିନ୍ତୁ ଏବେ ସ୍କୁଲ ଯିବାର ଅର୍ଥ କିଛି ବି ନାହିଁ। ଆସୁଛି।
ତମେ ଯଦି ସ୍କୁଲ ଯିବ ତାହେଲେ ମୁଁ ବି ଡ୍ୟାନ୍ସ ସ୍କୁଲ କଥା ଭାବିବି।